ଚିନ୍ମୟୀ, ଆର ମାସରେ ତମର ବି ବାହାଘର ହବ ନା? ଫାର୍ଷ୍ଟ ବାହାଘର ହେଇଯାଉ, ତାପରେ ତମେ ଆସିକି ମତେ କହିବ ବାହାଘରର ମାନେ କ'ଣ।
ମୋ କଥାକୁ ହସରେ ଉଡ଼େଇ ଦେଇ ତମ ଭିତରେ ଥିବା ଯନ୍ତ୍ରଣାକୁ ଏ ହସ ତଳେ ଲୁଚେଇ ଦେବାକୁ ଚେଷ୍ଟା କରନା ସୁହାନୀ।
ମୋ ମା ବି ଠିକ୍ ସେଇଆ କୁହନ୍ତି।
ସୁହାନୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ନା ମୁଁ କିଡନୀ ଡୋନେଟ୍ କରୁଛି, ନା ମୁଁ କଣ୍ଟ୍ରାକ୍ଟ ମ୍ୟାରେଜ୍ କରୁଛି। ତମ କଥା ଆଉ ମୋ କଥା ଅଲଗା।
ହ୍ୟାଲୋ, କ'ଣ ହାର୍ଟ ଆଟାକ୍ ପେସେଣ୍ଟ? ଆଚ୍ଛା ହଉ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ସୁହାନୀ, ତମେ କୁଆଡ଼େ ଯାଉଛ?
ଏମର୍ଜେନ୍ସି ପେସେଣ୍ଟ ଅଛି ଚିନ୍ମୟୀ, ଆମେ ପରେ ଦେଖା ହବା।
ଆରେ ଶୁଣ।
House number 12/24। ହଁ, ଏଇ ଘରୁ ହିଁ ମୋତେ କଲ୍ ଆସିଥିଲା। ଆରେ କିଏ, କ'ଣ ହଉଛି? ରିଷଭ, ତମେ? ଗଡ୍, ତମେ ତ ମତେ ପୁରା ଡରେଇ ଦେଲ।
ବହୁତ ଦିନ ପରେ ତମ ମୁହଁ ଦେଖୁଛି ସୁହାନୀ। ତମେ ଏବେ ଆଗଠୁ ବି ଅଧିକା ସୁନ୍ଦର ଲାଗୁଛ। ଖାଲି ତମ ମଥାରେ ଆରିଆନ ନାଁର ସିନ୍ଦୁର ତମ ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି, ଯେମିତିକି ଚନ୍ଦ୍ରମାରେ କଳଙ୍କ।
ରିଷଭ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଆରେ ରିଷଭ, ରିଷଭ, ତମେ କ'ଣ କରୁଛ? ଆରେ ରୁହ, ମୁଁ ମୋ ପେସେଣ୍ଟକୁ ଦେଖିବାକୁ ଯିବି। ଗାଡ଼ି ରଖ। Rishabh, Rishabh, stop the car. Rishabh, please. ଆରେ ତମକୁ ମୋ କଥା ଶୁଭୁନି? କ'ଣ କରୁଛ ଇଏ? ରିଷଭ, ଦେଖ ଦେଖ, ସେପଟେ ଜଣଙ୍କ ଜୀବନ ବିପଦରେ ପଡ଼ିଛି। ଆରେ ତାଙ୍କୁ ହାର୍ଟ ଆଟାକ୍ ହେଇଛି। ପ୍ଲିଜ ରିଷଭ, ଗାଡ଼ି ରଖ, ମତେ ତାଙ୍କୁ ଆଟେଣ୍ଡ କରିବାକୁ ହବ।
Don't worry Suhani, ସେ କଲ୍ ମୁଁ ହିଁ କରିଥିଲି, ନହେଲେ ତମେ ଏଠିକି ଆସିଥାନ୍ତ କେମିତି?
କ'ଣ ତମେ? ରିଷଭ, ଇଏ କ'ଣ? ରିଷଭ, ତମେ ମୋ ଫୋନ୍ କାହିଁ ଛଡ଼େଇ ନେଲ?
ସୁହାନୀ, ଏଥର ମୁଁ ଚାହୁଁଛି ତମ ଧ୍ୟାନ କେବଳ ମୋ ଉପରେ ରହୁ। ଆମର ବାହାଘର ହେବାକୁ ଯାଉଥିଲା, ହେଲେ ସେ ଆରିଆନ ମଝିରେ ଆସି ନିର୍ବନ୍ଧ ଭାଙ୍ଗିଦେଲା। ଆଉ ମୋତେ ମୋ ଭାବି ସ୍ତ୍ରୀକୁ ଦେଖା କରିବା ପାଇଁ ଏଇସବୁ କୌଶଳ ଆପଣେଇବାକୁ ପଡ଼ୁଛି।
ଓକେ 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 ରିଷଭ, ଆମେ କଥା ହବା, କିନ୍ତୁ ମତେ ଆଗ ମୋ ଫୋନ୍ଟା ତ ଦେଇଦିଅ। ରିଷଭ।
କଲ୍ ଆସେ।
ପାଗେଳିଟା, ଏତିକି ବୁଝିପାରୁନ? ଏବେ ଆମେ ଯୁଆଡ଼େ ଗଲେ ବି ଆର୍ୟନ ଆମକୁ ଆଉ ଟ୍ରାକ୍ କରିପାରିବେନି।
ରିଷଭ, ମୁଁ ବୁଝିପାରୁନି ଆମେ ଯାଉଛେ କୁଆଡ଼େ।
Hill station. Relax Suhani.
Rishabh, କ'ଣ ହଉଛି ଏସବୁ? ହଁ,
ଯେଉଁ ବାହାଘର କିଛି ମାନେ ନାହିଁ, ସେଥିରେ ତମେ ନିଜକୁ ବନ୍ଧା ରଖିଛ କାହିଁକି ସୁହାନୀ? ଯେଉଁ ଲୋକ ତମକୁ ରେସ୍ପେକ୍ଟ କରେନି, ତମେ ତା ସହିତ ସାରା ଜୀବନ ବିତେଇବାକୁ ଚାହୁଁଛ?
ରିଷଭ, ମୁଁ ଆର୍ୟନ ସାର୍ଙ୍କ ସହିତ ଏ ବନ୍ଧନରେ ରହିବି କି ନ ରହିବି, ଏଥିରେ ତମକୁ କ'ଣ ଫରକ ପଡୁଛି?
ଫରକ ପଡ଼ୁଛି ସୁହାନୀ, କାରଣ ମୁଁ ତମକୁ ବହୁତ ଭଲ ପାଏ, ତମକୁ ଖୁସିରେ ରଖିବାକୁ ଚାହେଁ। ଆଉ ତମକୁ ଏମିତି କଷ୍ଟରେ ମୁଁ କେବେ ବି ଦେଖିପାରିବିନି, ଦେଖିପାରିବିନି ସୁହାନୀ। ସୁହାନୀ, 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 ରୁହ ସୁହାନୀ, ସୁହାନୀ ରୁହ, ସୁହାନୀ।
ଡକ୍ଟର ସୁରେଶ, ଆପଣ ସୁହାନୀଙ୍କୁ ଦେଖିଛନ୍ତି କି?
ହଁ, ମୋତେ କଲ୍ କରିଥିଲେ, ଗୋଟେ ଏମର୍ଜେନ୍ସି ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ତାଙ୍କୁ ଯିବାକୁ ପଡ଼ିଲା।
କଲ୍ କରିଥିଲେ? କେତେବେଳେ କଲ୍ କରିଥିଲେ?
ପାଖାପାଖି 3 ଘଣ୍ଟା ହେଲାଣି, ବଟ୍ ଏତେବେଳୁ ତ ସେ ଫେରି ଆସିବା କଥା। ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ କିଛି ସମାଧାନ ହେଲା?
ମୁଁ ମମ୍କୁ ସବୁଯାକ ସତ କଥା ଜଣାଇବା ପାଇଁ ବସିଥିଲି, ହେଲେ ମୋତେ ଲାଗୁନି ମମ୍ ସବୁ ସତ କଥା ଶୁଣି ସାରିଲା ପରେ ସେ ଆଘାତକୁ ସହିପାରିବେ ବୋଲି। ମୋତେ ଆଉ କିଛି ରାସ୍ତା ବାହାର କରିବାକୁ ପଡ଼ିବ। ଆଚ୍ଛା ଡକ୍ଟର ସୁରେଶ, ଆପଣଙ୍କୁ କ'ଣ ଲାଗୁଛି ଆମେ ଏଥିରୁ କେଉଁ ଉପାୟରେ ବାହାରି ପାରିବୁ? କାରଣ ମୁଁ ଚାହୁଁନି ସୁହାନୀକୁ ଏ ବନ୍ଧନ ଭିତରେ ରଖି ତାଙ୍କ ଜୀବନ ନଷ୍ଟ କରିବାକୁ, କାହିଁକିନା ଏଇଟା ଗୋଟେ ବାହାଘର ନଥିଲା, ଏଇଟା ଥିଲା ଗୋଟେ ବିଜନେସ୍ କଣ୍ଟ୍ରାକ୍ଟ।
ଡେଫିନେଟଲି ଆପଣଙ୍କ ଉଦ୍ଦେଶ୍ୟ ତ ଭଲ ଥିଲା, ବଟ୍ ଆଟ୍ ପ୍ରେଜେଣ୍ଟ ମୋତେ କାହିଁ କିଛି ସମାଧାନର ବାଟ ଦେଖାଯାଉନି। I think ଯେମିତି ଚାଲିଛି ଚାଲିଥାଉ, ଭଗବାନ ଡେଫିନେଟଲି କିଛି ନା କିଛି ବାଟ ବାହାର କରିବେ।
ଭଗବାନ ତ ଏପର୍ଯ୍ୟନ୍ତ ଖାଲି ମୋ ପ୍ରତି ଅନ୍ୟାୟ ହିଁ କରି ଆସିଛନ୍ତି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆପଣ ଟିକେ କଲ୍ କରି ଚେକ୍ କରିଦେଉନାହାନ୍ତି ସେ କେଉଁଠି ଅଛନ୍ତି? ହଁ, ମୁଁ ଆସୁଛି।
ଆପଣ ଯେଉଁ ନମ୍ବର ଡାଏଲ କରିଛନ୍ତି ତାହା ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି।
ସୁହାନୀଙ୍କ ଫୋନ୍ ତ ଲାଗୁନି। ସୁହାନୀ କେଉଁଠି ଅଛ ତମେ? ମୁଁ ତମକୁ ନ ନେଇ ଘରକୁ ବି ଯାଇପାରିବିନି।
ସୁହାନୀ, ରୁହ ସୁହାନୀ।
ଛାଡ଼ ରିଷଭ।
ସୁହାନୀ, ଆସ।
ନାଇଁ।
ଆସ ସୁହାନୀ।
ରିଷଭ, ଛାଡ଼। ରିଷଭ, ମୋ କଥା ଶୁଣ, ମତେ ଛାଡ଼, ମୁଁ ଯିବିନି। ରିଷଭ, ରିଷଭ, ଗାଡ଼ି ଖୋଲ। ରିଷଭ, ଡୋର ଖୋଲ। ରିଷଭ, କଣ କରୁଛ? ରିଷଭ, ମୁଁ ତ ବିଶ୍ୱାସ କରିପାରୁନି ତମେ ଏମିତି ଏସବୁ।
ତମେ ମତେ ଏମିତି କରିଦେଇଛ ସୁହାନୀ, ତମେ ମତେ ଏକଦମ ପାଗଳ କରିଦେଇଛ। କଣ କରିବି ମୁଁ କୁହ, କଣ କରିବି ମୁଁ? ମୁଁ ଖାଲି ତମକୁ ଖୁସିରେ ଦେଖିବାକୁ ଚାହୁଁଛି ସୁହାନୀ, ତମ ଖୁସି ମୁଁ ଚାହୁଁଛି।
ଏଠୁ କେମିତି ବାହାରିବି?
ସୁହାନୀ କିଛି ବିପଦରେ ପଡ଼ିନାହାନ୍ତି ତ? ତାଙ୍କ ଫୋନ୍ ତ ଲାଗୁନି, ବଟ୍ ମୁଁ ଚାହିଁଲେ ତାଙ୍କ ଲାଇଭ୍ ଲୋକେସନ୍ ଚେକ୍ କରିପାରିବି। ଲାଷ୍ଟ ଲୋକେସନ୍ ଜଙ୍ଗଲ ରୋଡ଼, ହେଲେ ସେଠି କେମିତି ଗଲେ?
ଓ ଗଡ୍, ଆର୍ଯ୍ୟନ ସାର୍ ମତେ ଏବେ ହସ୍ପିଟାଲରେ ଅପେକ୍ଷା କରିଥିବେ। ରିଷଭ, ରିଷଭ, ପ୍ଲିଜ୍ ମତେ ନେଇକି ଟିକେ ହସ୍ପିଟାଲ ବାହାରେ ଡ୍ରପ୍ କରିଦିଅ, ପ୍ଲିଜ୍।
ସୁହାନୀ, ତମେ ଆର୍ଯ୍ୟନଙ୍କ ପାଇଁ ଏତେ ଚିନ୍ତା କରୁଛ, ଆଉ ମୁଁ ତମ ସହ ସାରା ଜୀବନ ବିତାଇବାକୁ ଚାହୁଁଛି, ଆଉ ତମେ ମୋଠୁ ପଳେଇ ଯାଇ ତାଙ୍କ ପାଖକୁ ଯିବାକୁ ଚାହୁଁଛ। କାହିଁକି ସୁହାନୀ, କାହିଁକି?
ରାମ।
ଆର୍ଯ୍ୟନ ସାର୍, ଆପଣ?
ରାମ, ତମ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ତମ ଗାଡ଼ି ଟିକେ ଦେଇପାରିବ କି?
ହଁ, ସିଓର।
ସୁହାନୀ, ତମେ ମୋ ସହିତ ଏମିତି ବିହେଭିୟର କେମିତି କରିପାରୁଛ? ଆମେ ଏତେ ବର୍ଷ ସାଥୀ ହେଇ ପାଠ ପଢ଼ିଲେ, ଆମେ ଦି ଜଣ କେତେ ଭଲ ସାଙ୍ଗ। ତମେ ଜାଣିଛ, ଯେବେଠୁ ମୁଁ ତମକୁ ଭଲ ପାଇ ବସିଛି, ନା ଦିନରେ ସ୍ଥିର ହୋଇ ରହିପାରୁଛି, ନା ରାତିରେ ଠିକ୍ସେ ଶୋଇପାରୁଛି। ତମେ ମୋ ପାଖକୁ ଫେରିଆସ ସୁହାନୀ, ମୋ ପାଖକୁ ଫେରିଆସ। ଆର୍ଯ୍ୟନ ତମକୁ ମାନିପୁଲେଟ୍ କରୁଛି। ଏ ବାହାଘର ନାଁରେ ସିଏ ତମକୁ ନିଜ ଅଧିକାରରେ ରଖିବାକୁ ଚାହୁଁଛି। ଏ ବଡ଼ ଘର ଲୋକ ଏମିତି।
ସୁହାନୀଙ୍କର ଲାଷ୍ଟ ଲୋକେସନ୍ ତ ଏଇଠି ଦେଖାଉଥିଲା, ହେଲେ ସୁହାନୀ ଗଲେ କୁଆଡ଼େ? ଏଇଠି କୋଉଠି ନିଶ୍ଚୟ ଥିବେ। ସୁହାନୀ, ସୁହାନୀ, ସୁହାନୀ!
ସୁହାନି!
ସୁହାନି, ମୁଁ ଜାଣିଛି ତମେ ଆର୍ୟନକୁ ଭଲ ପାଅନା। ତାହେଲେ ତାଙ୍କ ସହିତ ଏ ବିବାହ ବନ୍ଧନରେ ରହିବାର ମାନେ କ'ଣ? ତମେ କାହିଁକି ନିଜ ହୃଦୟର କଥା ଶୁଣୁନ? ତମେ ନିଜ ଖୁସି ବିଷୟରେ ଚିନ୍ତା କର। ଆଉ ମୁଁ ଜାଣିଛି ସୁହାନି, ତମର ଖୁସି ମୋ ସାଥିରେ ଅଛି। ହଁ ସୁହାନି, ତମ ଖୁସି ମୋ ସାଥିରେ ଅଛି। ସେ ବଡ଼ଲୋକ ଘର ପିଲା ଆର୍ୟନ ପଟ୍ଟନାୟକ ସାଥିରେ ନୁହଁ।
ଓହୋ ରିଷଭ, ପ୍ଲିଜ ଷ୍ଟପ୍।
ସୁହାନି, ସୁହାନି।
ରିଷଭ, ଡୋର ଖୋଲ, ଡୋର ଖୋଲ।
ରୁହ ସୁହାନି, ସୁହାନି ରୁହ, ରୁହ ସୁହାନି, ପ୍ଲିଜ ଏମିତି ଚାଲି ଯାଅନି। ମୋର ତମକୁ କିଛି କହିବାର ଅଛି।
ଚାଲି ଯାଅ ରିଷଭ, ପ୍ଲିଜ ମୋ ପିଛା ଛାଡ଼ି ଦିଅ। ମୁଁ ତମ ସାଥିରେ କିଛି ବି କଥା ହେବାକୁ ଚାହୁଁନି।
ସୁହାନି, ମୋ କଥା ଶୁଣ ସୁହାନି।
ନାଇଁ ରିଷଭ, ରିଷଭ, ମୁଁ ଯିବିନି, ମୋ ହାତ ଛାଡ଼।
ମୋ କଥା ଟିକେ ଶୁଣ ସୁହାନି।
ଦୂରେଇକି ରୁହ ରିଷଭ।
ତମେ ମତେ ଧକ୍କା ମାରିଲ ବ୍ରୋ।
ଯେତେବେଳେ ଗୋଟେ ଝିଅ ନା କହେ, ତାକୁ ଏକୁଟିଆ ଛାଡ଼ିଦେବା ଉଚିତ। ମୁଁ ତ ଆଜି ରିଷଭ!
ଆର୍ୟନ ସାର୍, ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ। ସେ ମୋ ସହିତ କିଛି ବି ଖରାପ ବ୍ୟବହାର କରିନାହାନ୍ତି। ସିଏ ମୋ ଫ୍ରେଣ୍ଡ।
ସରି ସୁହାନି।
ଆର୍ୟନ ସାର୍, ଆପଣ ଏଠି କେମିତି?
ଏ ପ୍ରଶ୍ନ ତ ମୋର ତମକୁ ପଚାରିବା କଥା। ତମେ ୟାଙ୍କ ସାଙ୍ଗରେ କେମିତି? ତମେ ଜାଣିଛ ମୁଁ ତମକୁ କେତେ ଟାଇମ୍ ହେଲା ହସ୍ପିଟାଲ ବାହାରେ ୱେଟ୍ କରିଥିଲି?
ଇଏ ଆର୍ୟନ ସାର୍ ମାନେ
ବ୍ରୋ, ପଞ୍ଚ ତ ଖାଇସାରିଲିଣି, ହେଲେ ସୁହାନୀଙ୍କ ପାଇଁ ମୁଁ ସବୁ କିଛି କରିପାରେ। ଏତେ ସହଜରେ ତାଙ୍କୁ ଛାଡ଼ିଦେବିନି, କେବେ ନୁହଁ। ସୁହାନୀ ଖୁବ୍ ସରଳ, ଖୁବ୍ ନିରୀହ। ମୁଁ ତାଙ୍କୁ ଏଠିକି ଆଣିଥିଲି କିଛି କଥା ହେବା ପାଇଁ, ତାଙ୍କୁ ଜଣେଇବା ପାଇଁ ସିଏ କେମିତି ତମ ହାତରେ ମାନିପୁଲେଟ୍ ହେଉଛନ୍ତି।